ସାରେ, ବାବୁ ଆଜ୍ଞା କୁଆଡ଼େ ଗଲେ? କ'ଣ ମତେ କହିଲେ ଯିଏ ଡାକିଛନ୍ତି ସେ ଭିତରେ ଅଛନ୍ତି, ଯାଆନ୍ତୁ। ଏଠି ଦେଖିଲା ବେଳକୁ କେହି ନାହାନ୍ତି।
ଆଜ୍ଞା ନମସ୍କାର।
ହଁ, ଅଛନ୍ତି। ଆଉ ସାର୍ କୋଉଠି ଅଛନ୍ତି?
ଆମକୁ ଆପଣ ଦେଖିପାରିବେନି, କିନ୍ତୁ ଆମେ ଆପଣଙ୍କୁ ଦେଖିପାରୁଛୁ। ଆପଣଙ୍କୁ ଆମେ ଆଜି ଅତିଥି କରି ଡାକିଛୁ, କିଛି ପ୍ରଶ୍ନ ପଚାରିବାର ଅଛି। ଆପଣ ସେ ଅତିଥି ଆସନରେ ବସନ୍ତୁ।
ଏଇ ଚେୟାରଟାରେ ବସିବି ନା?
ଆଜ୍ଞା।
ଓହୋ, ବସିବି। କାଇଁ ମତେ କ'ଣ ଡାକିକି ବସେଇଲେଣି ଏଠି? ସାର୍ କ'ଣ କହୁଛନ୍ତି କୁହନ୍ତୁନି।
ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ ସାର୍ ମୋର କ'ଣ ସାର୍, ମୁଁ ଜଣେ ଗରିବ ଲୋକ, ଖଟିକିରି ଖାଉଛି। ଖାଲି ଜାଣିଥାନ୍ତୁ, ମୋ ନାଁ ହେଉଛି ଗୁଣନିଧି ବେହେରା, ଆମ ଘର ହେଉଛି ଖଜିରା।
ଆଚ୍ଛା ଗୁଣନିଧି ବାବୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି?
ବ୍ୟାଙ୍କ ଆକାଉଣ୍ଟ ମୋର କୋଉଠୁ ଆସିବ? ବୋଲ, ଇଏ କଣ ହେଲା ବୋଉ?
କ'ଣ ହେଲା କି?
ଏଇ ଯୋଉ ଚେୟାରଟା କଣ ଏମିତି ସକ ମାଇଲା?
ଆପଣ ମିଛ କହିଲେ ବୋଧେ, ସେଥିପାଇଁ ସକ୍ ମାରିଲା।
ହଁ, ଏମିତି ଅଛି ନା, ମିଛ କହିଲେ ସକ ମାରିବ?
ଆଜ୍ଞା, ଆମ ଅତିଥି ଆସନ ଏମିତି ଏକ ଆସନ, ତା ଉପରେ ବସି ଯିଏ ମିଛ କହିବ ସିଏ କରେଣ୍ଟ ଖାଇବ।
ଲୋ ବାପା ଲୋ। ଆଚ୍ଛା ରୁହ, ମୁଁ କାହିଁକି କଣ ମିଛ କହିବି? ମୁଁ ତ ଗରିବ ଲୋକ, ମୋର ଟଙ୍କା ପଇସା ରୋଜଗାର ନାହିଁ ବୋଲି ମୋର ବ୍ୟାଙ୍କ ଆକାଉଣ୍ଟ ନାହିଁ।
ମୋଟେ ମିଛ କୁହନ୍ତୁନି।
ଆଜ୍ଞା।
ଆପଣଙ୍କ ପାଖରେ କିଛି ନଥାଇପାରେ, କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି।
ନା, ସିଏ କଣ ହେଇଛି କହିଲେ?
ଯାହା କହିବେ ଆପଣ ବସିକି କୁହନ୍ତୁ।
ବସି ନା?
ଆଉ ଯାହା କହିବେ ସତ କୁହନ୍ତୁ, ନହେଲେ ପୁଣି କରେଣ୍ଟ ଖାଇବେ।
ଏଟା କରେଣ୍ଟ ମାରିଦଉଛି, ବସି କୁହନ୍ତୁ କାହିଁ କହୁଛନ୍ତି ଯା।
ସତ କୁହନ୍ତୁ।
ସତ କହିଲେ କିଛି ହବନି?
ନା।
ନା, ସିଏ ମୁଁ ଏଥର ସତ କହିଦେବି ସବୁ। କଣ ହେଇଛି କହିଲେ, ମୋର ଆଜ୍ଞା ରୋଜଗାର ଫୋଜଗାର ନାହିଁ ତ ମୋର, ସେଥିପାଇଁ ମୋର ବ୍ୟାଙ୍କ ଆକାଉଣ୍ଟ କିଛି ନଥିଲା। ସିଏ ଆମର ସେଇ ଯୋଉ ଗୋଟେ ସଂସ୍ଥା ଆସିଛି, ସିଏ କହୁଥିଲା ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବ ବୋଲି, ସେଇ ଖୋଲି ଦେଇଛି ବୋଧେ।
ଆପଣ କନଫର୍ମ ନୁହନ୍ତି ଆକାଉଣ୍ଟ ଖୋଲା ହେଇଛି କି ନାହିଁ?
ନା, ମୁଁ କନଫର୍ମ, ସେଇ ଖୋଲିଛି ବା, ମୋର ସେଇ ଖୋଲି ଦେଇଛି।
ଆପଣ ସେ ବ୍ୟାଙ୍କ ଖାତା ଫାତା କିଛି ରଖିନାହାନ୍ତି?
ନା, ଖାତା ଫାତା ମୋ ପାଖରେ କିଛି ନାହିଁ ଆଜ୍ଞା।
ତା ମାନେ ସେ ବ୍ୟାଙ୍କ ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ ହଉଛି କି ନାହିଁ?
ଆଜ୍ଞା, ଟ୍ରାଞ୍ଜାକ୍ସନ ଫ୍ରାଞ୍ଜାକ୍ସନ କିଛି ହଉନି ଆଜ୍ଞା। ଲା, ଲା, ବୋଉ, ଲା, ଲା, ପୁଣି ମାଇଲା, ଲା, ବୋଉ, ଲା।
ପୁଣି ମିଛ କଥା କହିଲେ, କରେଣ୍ଟ ଖାଇଲେ।
ଆଜ୍ଞା ଶୁଣନ୍ତୁ, ଦେଖନ୍ତୁ, ସିଏ ତାଙ୍କର ମୋ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ, ଖାତା ତାଙ୍କ ପାଖରେ, ଟ୍ରାଞ୍ଜାକ୍ସନ ଫ୍ରାଞ୍ଜାକ୍ସନ ହଉଛି କି କଣ ନ ହଉଛି ସେଇଟା ମୁଁ କେମିତି ଜାଣିବି କହିଲେ?
ହଉ, ଏଥର ବସିଯାଆନ୍ତୁ।
ନା, ମୁଁ ବସିବିନି।
ବସିକି ସତ କହିଦେଲେ କିଛି ହବନି, ବସନ୍ତୁ।
କାହିଁକି ଏଠିକି ଆସୁଥିଲି କହିଲେ? ମୁଁ ମତେ ଡାକିକି ଏଠି ହଇରାଣ କଲେଣି ବୋଉ।
ଆଚ୍ଛା ଗୁଣନିଧି ବାବୁ, ଆପଣଙ୍କୁ ମାସିକିଆ କମିଶନ କିଛି ମିଳୁଛି?
ହଁ।
ମିଳୁଛି?
ନା, କିଛି ମିଳୁନି। ଏଲେ ଲେ ବୋଉଲୋ ମାଲୋ, ମିଛ ପାଟିରୁ ବାହାରିଲା ମାନେ ଇଏ ଖାଲି ଝାଡି ଦଉଛି ସକ। ସତ କଥା, ମୁଁ ଏଠୁ ପଳଉଛି।
ଆମ କଥା ସରିନାହିଁ।
ଆଜ୍ଞା।
ଆପଣ କେମିତି ପଳେଇବେ?
ଆଉ ପୁଣି କଣ ପଚାରିବେ କହୁନାହାନ୍ତି?
କବାଟ ଖୋଲିବନି।
ଆଁ?
ଆପଣ ଆଗ ବସିଲେ।
ଜାଣିଲେ ତ ମୋର ବ୍ୟାଙ୍କ ଆକାଉଣ୍ଟ ଅଛି, ମୁଁ ତ ମାସିକିଆ କମିଶନ ପାଉଛି, ଆଉ ପୁଣି କଣ ପଚାରିବେ କହୁଛନ୍ତି?
ଶୁଣନ୍ତୁ।
ଆଜ୍ଞା।
ମନ ଦେଇକି ଶୁଣନ୍ତୁ ଗୁଣନିଧି ବାବୁ।
ହଁ।
ବର୍ତ୍ତମାନ ମାର୍କେଟରେ ସାଇବର ଠକଙ୍କର ବଡ଼ ଗ୍ୟାଙ୍ଗ ମାତିଛନ୍ତି। ଗରିବ ଲୋକଙ୍କ ପାଖରୁ ସେମାନେ ଜରୁରୀ ଡକୁମେଣ୍ଟସ ନେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦେଉଛନ୍ତି। ତାପରେ ସେଇ ଆକାଉଣ୍ଟକୁ ବିଭିନ୍ନ ପ୍ରକାର ସାଇବର ଠକେଇରେ ବ୍ୟବହାର କରୁଛନ୍ତି।
ଆଜ୍ଞା, ମୁଁ ଏତେ କଥା ଜାଣିନାହିଁ ଆଜ୍ଞା।
ନ ଜାଣିଛନ୍ତି ଯଦି ଜାଣନ୍ତୁ।
ଆଜ୍ଞା।
ସେମାନେ ଆପଣଙ୍କ ଆକାଉଣ୍ଟରେ ଯାହା କାରବାର କରିକି ପାଉଛନ୍ତି, ସେଥିରୁ 5% ଆପଣଙ୍କୁ ଦଉଛନ୍ତି।
ହଉ, ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆଉ ମୁଁ ତମର ଖାଲି ଘରେ ବସିକି ତମର ଯାହା କିଛି ପାଇଲି, ମୋର ତ ଆହୁରି ଭଲ।
ଆପଣ ଖୁବ୍ ଶୀଘ୍ର ବନ୍ଧା ହେଇଯିବେ।
ଆଁ, ତାହେଲେ ମୁଁ ଏବେ କଣ କରିବି?
ପୋଲିସ ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆପଣ ପୋଲିସ ପାଖରେ ପହଞ୍ଚନ୍ତୁ ଆଉ ସେ ସଂସ୍ଥା ବାବଦରେ ଜଣାନ୍ତୁ।
ସାର୍, ମୁଁ ଦୌଡ଼ିକି ପୋଲିସ ଷ୍ଟେସନ ପଳେଇବି ଏଇଖିଣିଆ।
ହଁ, ଆଉ ଏ କଥା ସମସ୍ତଙ୍କୁ ଜଣାନ୍ତୁ ଯେ ଯିଏ ବି ଏମିତି ଅଫର ଦଉଛି ତାଙ୍କଠାରୁ ଦୂରେଇ ରୁହନ୍ତୁ ଏବଂ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ।
ହଉ ସାରେ, ମୁଁ ଦୌଡ଼ିକି ଯାଉଛି ଏବେ ଥାନାକୁ, ଆଗେ କଥାଟା ଜଣେଇ ଦେଇକି ଆସେ, ତାପରେ ସମସ୍ତଙ୍କୁ ଏ କଥା କହିବି।